ହେଲା ଠାକୁରଙ୍କର ନୀଳାଦ୍ରି ବିଜେ ଏବଂ ଠାକୁର ଆଜି ଭିତରକୁ ନୀଳାଦ୍ରି ବିଜେ ବୋଲି ପହଣ୍ଡି ହେଇକି ଠାକୁର ଭିତରକୁ ଯାଆନ୍ତି। ଲକ୍ଷ୍ମୀ ନାଁରେ ଆଜି ଠାକୁରଙ୍କର ରସଗୋଲା ଭୋଗ ହୋଇଥାଏ ଏବଂ ଲକ୍ଷ୍ମୀ ମହାଲକ୍ଷ୍ମୀ ମନ୍ଦିରର ଶ୍ରୀମନ୍ଦିର ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ଝଗଡ଼ା କରିଥିବା ହେତୁ ସେ ରସଗୋଲା ମିଠା ନେଇକି ଠାକୁର ପାଖକୁ, ମାଆଙ୍କ ପାଖକୁ ଯାଆନ୍ତି। ସେ ମାଆଙ୍କ ପାଖକୁ ରସଗୋଲା ଭୋଗ ନେଲା ବେଳେ ମା ତାକୁ ଶାନ୍ତି ହେଇକିରି ମିଠା ନେଇକିରି ଶାନ୍ତି ହୁଅନ୍ତି। ଶାନ୍ତି ହେଇକି ସେ ତାଙ୍କର ନିଷ୍ପତ୍ତି ହେଇଥାଏ।
କ'ଣ ରହିଥାଏ? ଭକ୍ତମାନେ ମଧ୍ୟ ଭୋଗ ଦେଇଥାନ୍ତି। ଭକ୍ତମାନେ ରସଗୋଲା ଭୋଗ ଦେଇଥାନ୍ତି।
ଆଜି ମହାପ୍ରଭୁଙ୍କର ରସଗୋଲା ଭୋଗ, ସବୁ ଭକ୍ତମାନେ ଆଜିକି ମିଠା ଭୋଗ ଟିକେ କରିକି ନେଇକି ଯାଆନ୍ତି। ଏଇ ମିଠା ଭୋଗ ଖାଇକିରି ଠାକୁରଙ୍କର ପ୍ରସାଦ ବୋଲି ପାଆନ୍ତି।